ହେ ହ୍ୟାଲୋ, ନମସ୍ତେ। ସମସ୍ତେ କେନ୍ତା ଅଛ? ଆଉ ଆଜି ମୋର୍ ବାପାର ରିଟାୟାରମେଣ୍ଟ ଆଉ ଲାଷ୍ଟ ଡେ, ସ୍କୁଲକେ ଯିବେ ଆଜି। ତାଙ୍କର ଗୋଟେ ଟିଚର୍ ଗୋଟେ ନେଇ ଆସିବେ ତାଙ୍କୁ, ସେଥିର ଲାଗି ରେଡ଼ି ଫେଡ଼ି ହେଇକରି ଇଟା ଠିଆ ହେଇଛନ୍। ଆଉ ମୁଇଁ କହିଲି କି ଲାଷ୍ଟ ଡେ ବାପା, ଏଇ ମୁହୂର୍ତ୍ତକେ କ୍ୟାପଚର୍ କରିବା ଜରୁରୀ ଏ, ଆଉ ଚାଲ ଭିଡ଼ିଓ ବନେଇ ଦଉ ଟିକେ ବୋଇଲି। ହେଲେ ବାପା ଏଇଟା ପୁରା ପୋଜିସନ୍ ନେଇକରି ଛିଡ଼ା ହେଇଛନ୍। ଆଉ ତାହାକୁ ଏଇଟା ତାଙ୍କ ଗୋଟେ ଟିଚର୍ ବିଷୟରେ କହୁଛନ୍, ଯାହା ଥ୍ରୋରେ ସେ ସ୍କୁଲରେ ପହିଲା ପଢ଼ୁଥିଲେ, ତାପରେ ସେଇ ସ୍କୁଲରେ ଏକା ସେ ଟିଚର୍ ହେଲେ। ତାଙ୍କ ଷ୍ଟୋରି କହୁଥିଲେ ତାଙ୍କର, ତାଙ୍କ ଟିଚର୍ର, ଆଉ ସେ କେନ୍ତା ତାଙ୍କୁ ସପୋର୍ଟ କରୁଥିଲେ ସେ ଟାଇମ୍ରେ ଯେତେବେଲେ ବାପା ପଢ଼ୁଥିଲେ। ତାର୍ ପରେ ସେନୁ ଏକା ରହିଯାନ ଏଇ ସ୍କୁଲରେ ବୋଇଲେ। ତାଙ୍କର ବହୁତ ଲମ୍ବା ଷ୍ଟୋରି, ସେସବୁ ବାପା ଇହାଦେ ତାଙ୍କୁ କହୁଥିଲେ ଆଉ ସେ ମନ ଧ୍ୟାନ ଦେଇକରି ଶୁଣୁଛନ୍ ସେଇଟା। ତ ସେ ଆସବାର୍ ଥିଲା, ତ ତାଙ୍କୁ ସ୍ୱାଗତ କଲା ବେଲେ କାଣା ଦେମା ବୋଲିକି ଡିସ୍କସନ୍ କରୁଥିଲେ। ତ ମୁଇଁ କହିଲି କି ଆଉ ଧୋତି ଗୋଟେ ଦେଇଦେମା, ସେ ବହୁତ ବୁଢ଼ା ହେଲେନ, ତ ଧୋତି ଗୋଟେ ଦେଇଦେମା ଆଉ ଗାମଛା ଗୋଟେ, ଏନ୍ତା ଟାଇପ୍ର କାଣା ଗୋଟେ ଦେଇଦେମା ବୋଇଲି। ଆଉ ଏଇଟା ଆମେ ଖାଉଥିଲୁ, ସେ ଆନିକରି ଦେଖାଲେ ବାପା ଏଇଟା। ଆଉ ତ ଇଏ ମୁଇଁ କହିଲି କି ବହୁତ ଭଲ୍ ହେଇଛି ଦେଖ। ଆଉ ଚାଲ ଦେଖ, ଭିଡ଼ିଓଟା ଏନ୍ଜୟ କର, ବହୁତ ଭଲ୍ ଲାଗ୍ବା। ଆଉ ରିଟାୟାରମେଣ୍ଟ ଏଇଟା ବାପାର ଯେତେ ଆଚିଭମେଣ୍ଟର ନା, ଯେତେ ବର୍ଷ ତାମାନେ ସ୍କୁଲ, ତାଙ୍କ ଜୀବନର ଲାଷ୍ଟ ଡେ ଆଜି। ତ ସେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍, ଦେଖିଲେ ଜଣା ପଡ଼ୁଥିଲା ତାଙ୍କ ଖୁସି ତାଙ୍କର ମୁହଁନୁ। ଆଉ ସେ ତାଙ୍କ ମୋ ଭାଇ ହିସାବ କରୁଥିଲା, ସେ ତାଙ୍କ ଯେତେ ବର୍ଷ ତାଙ୍କ ଜବ୍ କାଲରେ ନା ଅଧାରୁ ଅଧିକ ସେ ସ୍କୁଲରେ ଏକା କଟେଇଛନ୍ ଟାଇମ୍ଟା। ତ ତାଙ୍କୁ ସେ ସବୁ ମିସ୍ କରିବେ ସେ। ତ ମୁଇଁ ଭାବିଲି କି ଛୋଟ ଭିଡ଼ିଓଟେ ବନେଇ ଦେସି ଯେ ସବୁବେଲେ ଆମେ ଦେଖିପାରମୁ। ଆଉ ବାପା ବି କହୁଥିଲେ କି ମୋର୍ ସ୍କୁଲର ଗୋଟେ ଜୁନିୟରଟେ ବୋଲେ ଷ୍ଟୁଡେଣ୍ଟ ଗୋଟେ, ସେ ବି ଭିଡ଼ିଓ ବନାବା ନିନି ଆଉ ବୋଲି ମୋତେ କହୁଥିଲେ। ବୋଲେ ମୁଇଁ କହିଲି କି ମୁଇଁ ବି ବନାବି ବାପା। ଆଉ ଏଇଟା ଦେଖ, ଆମର୍ ଘରରେ ବୁହାସେନ୍ କାଟୁଛି, ମାମି କାଟୁଛି ଝୁଟି, welcome ଝୁଟି। ଆଉ ମୁଇଁ ବି କାଟିଲା, ମୁଇଁ ତାକେ ହେଲ୍ପ କରମି ଟିକେ। ଦୁଇ ଜଣ ମିଶିକରି କାଟମୁ। ତାର୍ ପରେ ନା ଟିଫିନ୍ ବଗେରା ଏସବୁ ଘରେ ପ୍ଲାନ୍ ଥିଲା। ଆଉ ବାକି ଯେନ୍ ଅଛି ଆଘ ପ୍ଲାନିଂ ହିସାବରେ ଘରେ ଭୋଜି ଦେବାର ଥିଲା, ଲେକିନ୍ ପଛେ ଡିସ୍କସ୍ 1ରୁ ପୁରା 10 କ୍ଲାସ୍ ତକ୍ ସବୁ ଛୁଆକେ ସେ ବାପା ଭୋଜି ଦେଲେ ଆଉ ସବେ ଖାଇଲେ। ସେଇଟା ବେଶୀ ଖୁସି ଲାଗଲା ସମସ୍ତ। ଆସିବେ ଇହାଦେ, ତ ୱେଲକମ୍ର ତିଆରି ହେଉଛି ଘରେ ଏଇଟା। ଆଉ ଦୁଇ ଜଣ ମିଶିକି ଜଲ୍ଦି ଜଲ୍ଦି କାଟିଦେସୁ ବୋଇଲୁ, କାହିଁକି ଟାଇମ୍ ବହୁତ ହେଇଥିଲା ନ, ତାଙ୍କର ଆସିବାର ବି ଟାଇମ୍ ଆସିଥିଲା ନ। ଇଟା ନା ପୁରା 50 ଜଣଙ୍କର ଆଡ଼େ ବ୍ୟବସ୍ଥା କରାହେଇଥିଲା। ବାପା କହୁଥିଲେ ତାଙ୍କ ଷ୍ଟୁଡେଣ୍ଟ ମାନେ ବି କେତେଟା ପଲେଇ ଆସିବେ କହୁଥିଲେ ବୋଲିକରି, ତ ସେ ହିସାବରେ ଆମେ ବ୍ୟବସ୍ଥା କରିଥିଲୁ ଟିଫିନ୍ର। ଆଉ ଏଇଟା ଦେଖ, ଝୁଟି କମ୍ପ୍ଲିଟ୍ ହେଇଗଲାନ ଅଲମୋଷ୍ଟ। ଆଉ ଏତେ କର୍ମୁନ ଅଣ୍ଟା ଉଣ୍ଟି ବହୁତ ଦୁହେଁଙ୍କ ଦରଦ ହଉଥିଲା, ନାଇଁ କରିନ, ଏଥିରେ ଅଟକେଇ ଦେଲୁ ଆମେ। ଆଉ ଏଇଟା ଦେଖ, ଦୁଇ ଜଣ ମିଶିକରି ଟିଫିନ୍ ବଢ଼ା ବଢ଼ି କରି ବସିଲେନ। ଦୁଇଟା ଆମର ଲାଗି ପଡ଼ିଛନ୍ ଏଇଟା ଟିଫିନ୍ ବଢ଼ାରେ। ମ୍ୟାଚିଂ ମ୍ୟାଚିଂ ବି ଟିକେ କରିଦେଇଛନ୍। ବାଢ଼ ବାଢ଼ ବାଢ଼, ମତେ ଦରକାର ନାଇଁ ପଡ଼େ ନା, ନାଇଁ ତମେ ଦୁଇ ଜଣ ତ ହେଇଯିବା ନା ସବୁ। ଆମର ପହିଲବାନ ଥିଲେ କିଛି ଜରୁରତ ନାଇଁ ପଡ଼େ। ଏ ଫେର୍ ପହିଲବାନ ଗୋଟେ ଆଇଲାନ। ବାଡ଼ ବାଡ଼ ବାଡ଼। ମାତାଶ୍ରୀ ଟିକେ ଦେଖେଇ ଦେସି। ଏଇଟା ବସିଛି। ବସିଥା। ଇଟା ଦେଖ, ମୋର୍ ଦାଦା କେନ୍ତା ଜୁଗିଛେ ଯେ ଆଜ୍ଞା ମାନଙ୍କୁ। ପୁରା ରେଡ଼ି ଫେଡ଼ି ହେଇକରି ଇଟା ପିଢ଼ା ପୁଣି ପକେଇଦେଲେ ନା ମା ଘରେ। ଆଉ ଏଇଟା ସବୁଆଡ଼େ ବ୍ୟବସ୍ଥା, ପୂଜା କରବାର୍ ଲାଗି, ଢୁକାବାର୍ ଲାଗି ଘରକେ ମୋର୍ ବାପାକେ। ଦେଖ, ଏଇଟା କେନ୍ତା କେନ୍ତା କରସନ୍ ଯେ।
ଟିକେ ଆପଣ ଟିକେ ଯାହା ହେଲେ ବି ଟିକେ ଜାନା ରଖିବେ, ହେତ୍କି ଗୋଟେ ମୋର ଅନୁରୋଧ, ଏତ୍କି ଗୋଟେ।
ଜାନା ନା ରଖିବେ। ମଝିରେ ମଝିରେ ଥରେ ଥରେ ଯିବେ।
ଆଜ୍ଞା।
ସବୁବେଳେ ଯିବାର ଆସିବା କରିମି।
ଆଜ୍ଞା।
ମୋର କାମ ଅଛି।
ଆଜ୍ଞା।
ହଉ, ଠିକ୍ ଅଛି।
ନମସ୍କାର। ନମସ୍କାର।
ବାବୁ ଧର ବୋଲତା।
ଆମର ତ ସାର୍ ଡାକବାଟା ଅଲଗା କଥା ଯେ, ଇହାଦେ କାଣା ହଉଛି, ଆପଣ ମିଡିଲ୍ ସେସନରେ ଏଇଟା ବ୍ରେକ୍ ହେଲା ଲାଗି ଜୋଗ୍ରାଫି କ୍ଲାସ୍ କିଏ ପଢ଼ାବ? ମୁଇଁ ଆର୍ ପଢ଼େଇ ଯାଉଛେ। ସେଥିର ଲାଗି।
ଆପଣମାନେ କରିବେ ନା ସେ ମ୍ୟାନେଜଟା?
ନାଇଁ ନା, ସାର୍ ପଢ଼େଇ ଯିବେ ନା।
ଟିଭି ଉପରେ ଦେଖିଲୁ?
ଏଇଟା ଦେଖିଦେ ମୋବାଇଲରେ ତ କେତେ ଗିଫ୍ଟ ମାନେ ଦେଇଛନ୍ ଛୁଆମାନେ ବୋଲି।
ଏ ଦେଖ।
ସାର୍ ମାନେ, ଛୁଆମାନେ ସବୁ କେତେ ଗିଫ୍ଟ ଦେଇଛନ୍।
ଏଇଟା ଦେଖ ମାନପତ୍ର। ଏ ବାପାର ଫଟୋ।
ଏଇଟା ସେ ବିହା ବେଲ।
ଏଇଟା ତ ଭଲ ଜାଗାରେ ରୋଲାବ। ତମର ଲାଇଫର, ତମର ଆଚିଭମେଣ୍ଟର।
ମାନପତ୍ର।
ଏ ସବୁ ଷ୍ଟାଫ ନିଏ ସେଇଟା
ବାପା, ମୋର୍ ସାର୍ଟ ପିନ୍ଧି ଦେଖ, ମୁଇଁ ଯେନ୍ଟା ଦେଇଛେଁ ଏଟା। କେନ୍ ଅଛି? ଏ କେନ୍ତା ଦିଶୁଛେ? ଭଲ ଲାଗଲା?
ହଁ, ଠିକ୍ ଅଛି।
ପିନ୍ଧବ ଏଟା।
ଏଟା କାଣା ଅଛି?
ଦେଖ ତ।
କାଣା ଗୁଟେ ଏଟା ଅଛି? ଏଇଟା କାଣା?
ସବୁ ଗଣେଶ।
ଏଇଟା ଆକ୍ଚୁଆଲି ଗ୍ଲାସ ହେ କି ଅଲଗା କାଣା ହେ, ଦେଖି ଦେଖ।
ଖୋଲି ଦେ।
ଏନ୍ତା ଫିର୍ କି ନାଇଁ, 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 ଗ୍ଲାସ ହେ, ଗ୍ଲାସ ହେ।
ନାଇଁ ଫାଡ଼, ନାଇଁ ଫାଡ଼।
ଗ୍ଲାସ।
ହେଟା ବେଗେ ପୁରା ସବୁ ଦେଇଛନ୍ ଏଟା, କପଡ଼ା ଲତା।
ଏଟା ଆମର ସେ ଏଇଟା ପଶୁକଣଟା ଗୋଟେ ପହଲା ଟାଇପ୍ ସ୍କୁଲର।
ଇନୁ ସବୁ ଅଛି ନା?
ଏଇ ଛୁଆମାନେ ଯିଏ ଆଣିକି ଯାଣା ପକେଇ ପାରବେ।
ଡ୍ରେସ୍ ସବୁ ଫିକ୍। ମାମା ତତେ ପିଟୁଥିଲା, ଫିକ୍, ଫିକ୍। ଏ ବଡ଼ ଫୁଲ ଫିକ୍, ବଡ଼ ଫୁଲ। ଏ ବଡ଼ ଫୁଲ ଫିକ୍।